Everyone, Jay Jagannath. Welcome back to my channel Odia America ଲାଇଫ୍କୁ। ଆଜି ହେଉଛି ଡେ 2। ମୁଁ ଆପଣଙ୍କୁ କହିଥିଲି ଆଉ ଆଜିର ବ୍ଲଗ୍ ସକାଳୁ ଷ୍ଟାର୍ଟ କରିବା। ଏବେ ହେଇଛି ସକାଳ 6ଟା। ମୁଁ ଟିକେ ତଳକୁ ଆସିଥିଲି ୱାକ୍ କରିବା ପାଇଁ ଆଣ୍ଡ ଏବେ ବି ଏଠି ବହୁତ ଥଣ୍ଡା ଅଛି। ତ ଆଜିର କ'ଣ କ'ଣ ପ୍ଲାନ୍ ଅଛି? ଆଜି ନ୍ୟୁୟର୍କ ସିଟି ଯିବାର ଅଛି। ତ ମୁଁ ଆପଣଙ୍କୁ ନ୍ୟୁୟର୍କ ସିଟିରେ କ'ଣ କ'ଣ ସବୁ ଭଲ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ରେଡ଼ି ହେଇଯିବା। ଫାର୍ଷ୍ଟ ତଳେ ବ୍ରେକଫାଷ୍ଟ କରିକି ପୁଣି ଆମେ ବାହାରିବା ନ୍ୟୁୟର୍କ ପାଇଁ। ତ ଆମେ ଏଠି ତଳକୁ ହୋଟେଲରେ ବ୍ରେକଫାଷ୍ଟ ପାଇଁ ପଳେଇ ଆସିଛୁ। ତ ମୁଁ ଆପଣଙ୍କୁ ଦେଖାଉଛି ବ୍ରେକଫାଷ୍ଟରେ ଏଠି କ'ଣ କ'ଣ ଅଛି। ହଁ, ସ୍କ୍ରାମ୍ବଲ୍ଡ ଏଗ୍ ଆଣ୍ଡ ଏଇଟା
Hash potato.
ତ ଏଇଟା ବହୁତ କଷ୍ଟରେ ବାହାରିଲା, ବାହାରୁ ନଥିଲା। ମୁଁ ଆଣିଛି ଟୋଷ୍ଟ, ବ୍ରେଡ଼ ଟୋଷ୍ଟ। ଆଉ ତମର କ'ଣ?
ଏଇଟା ଚିରିଓସ୍ କୁହନ୍ତି। ମାନେ ଏଇଟା ଆମର କର୍ନଫ୍ଲେକ୍ସ ଯେମିତି। ଆଉ ଦହି। ଏଇଟା ହ୍ୟାଶ୍ ପୋଟାଟୋ ଆଉ ଟୋଷ୍ଟ ବ୍ରେଡ୍, ଜୁସ୍।
ବ୍ରେଡ୍। ଜୁସ୍।
ଆଉ ଟିକେ ଗୋଟେ ପିସ୍ ପ୍ୟାନକେକ୍।
ଏଇଠି ଆମେ ପହଞ୍ଚିଗଲେ, ଆଉ ଟିକେ ବାଟ। ସେଠି ଦେଖନ୍ତୁ, ସେପଟେ ଦେଖାଯାଉଛି ସବୁ। ଇଏ ନ୍ୟୁୟର୍କର ସିଟି। ଏଇଟା ଦେଖନ୍ତୁ, ଆମେ ଟନଲ ଭିତରେ ଯାଉଛନ୍ତି, ମାନେ ୟା ଉପରେ ବି ପାଣି। ଆଉ ଏଇଟା ନ୍ୟୁ ଜର୍ସି ଆଉ ନ୍ୟୁୟର୍କକୁ ଜଏଣ୍ଟ କରୁଛି। ଆମେ ଯେମିତି ଟନଲରୁ ବାହାରିବା ତ ନ୍ୟୁୟର୍କ ଆସିଯିବ। ଏଇଟା ଦେଖନ୍ତୁ, ୟାଙ୍କର ଗୋଟେ ଟ୍ରାନ୍ସପୋର୍ଟେସନ୍ ହବ୍ ଅଛି, ମାନେ ଷ୍ଟେସନ୍ ଅଛି। ଆର ଆର୍କିଟେକ୍ଟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆର ତଳେ ଦେଖୁଛନ୍ତି ସପିଂ ମଲ୍ ଅଛି ଚାରିପଟେ। ମୁଁ ତଳେ ଯାଇକି ଦେଖାଉଛି ଆପଣଙ୍କୁ। ମୁଁ ସେଇ ଉପରୁ ଆପଣଙ୍କୁ ତଳ ଦେଖେଇଥିଲି, ମୁଁ ଏଇଠୁ ଆପଣଙ୍କ ପାଖରେ ଦେଖାଉଛି। ଛୋଟ ଛୋଟ ଷ୍ଟଲ୍ ବି ଲାଗିଛି। ମୁଁ ଆପଣଙ୍କୁ ତଳକୁ ବି ଯାଇକି ଦେଖାଉଛି। ତ ଏବେ ଆପଣ ଦେଖିଲେ ଏଇଟା ୱାର୍ଲଡ ଟ୍ରେଡ୍ ସେଣ୍ଟରର ମଲ୍ଟା। ଆ ଭିତରେ ଦେଖୁଛନ୍ତି କେତେ କ୍ରାଉଡ଼ ଅଛି, କେତେ ଲୋକମାନେ ଅଛନ୍ତି। ଆର ଆର୍କିଟେକ୍ଟ ଦେଖିଲେ କେତେ ସୁନ୍ଦର ହେଇଛି ପୁରା। ଆଣ୍ଡ ଆ ଭିତର ମଲ୍ ଗୁଡ଼ାକ ଅଛି, ମାନେ ମଲ୍ ଭିତରେ ସପ୍ ଗୁଡ଼ାକ ଅଛି, ବହୁତ ସୁନ୍ଦର। ଆଣ୍ଡ ବହୁତ ଏ ଦୁଇଟା ଫ୍ଲୋର୍ ଆଉ ତା ଭିତରେ ବି ଆହୁରି ଅଛି। ତାପରେ ଆମେ ଯିବା ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ। ଟ୍ରେନ୍ ଷ୍ଟେସନ୍, ଏଇଠୁ ହିଁ ଲୋକମାନେ ବାହାରିକି ଆସୁଛନ୍ତି ଆଉ ଏଣ୍ଟ୍ରି କରୁଛନ୍ତି। ତ ଏବେ ଆମେ ଯିବା ୱାନ୍ ୱାର୍ଲଡ ଟ୍ରେଡ୍ ସେଣ୍ଟର। ମୁଁ ଆପଣଙ୍କୁ ଏବେ ତାର ମଲ୍ଟା ଏବେ ଦେଖେଇଲି, ଯେଉଁ ପଛରେ ଦେଖାଯାଉଛି ମଲ୍ଟା। ଆଉ ବାହାର ଦେଖନ୍ତୁ ଆର୍କିଟେକ୍ଟଟା କେମିତି ହେଇଛି। ତାପରେ ଆମେ ଯିବା ସେ ବଡ଼ ବିଲ୍ଡିଂ ଯେଉଁ ଦେଖାଯାଉଛି, ମୁଁ ସେଠିକି ଯାଇକି ଦେଖେଇବି। ତା ପୂର୍ବରୁ ମୁଁ ତାର ଟିକେ ହିଷ୍ଟ୍ରି ଆପଣଙ୍କୁ କହିଦେଉଛି। ପୂର୍ବରୁ ନ୍ୟୁୟର୍କରେ ଏମିତି ଦୁଇଟା ବଡ଼ ବଡ଼ ବିଲ୍ଡିଂ ଥିଲା, ଯେଉଁଟାକୁ ଟ୍ୱିନ୍ସ ବିଲ୍ଡିଂ କହୁଥିଲେ। ଆଉ ଟେରରିଷ୍ଟ ଆଟାକ୍ରେ ସେ ବିଲ୍ଡିଂକୁ ସେମାନେ ଭାଙ୍ଗି ଦେଇଥିଲେ। ପରେ ସେ ଯେଉଁ ଭଙ୍ଗାର ଲୁହାକୁ ନେଇକିନା ଆଉ ଗୋଟେ ବିଲ୍ଡିଂ ବଡ଼ଟା ବନାଯାଇଥିଲା, ଯେଉଁଟାକୁ ୱାନ୍ ଟ୍ରେଡ୍ ସେଣ୍ଟର କହୁଛନ୍ତି। ଆପଣ ପୁରା ଉପରେ ଲମ୍ବା ବିଲ୍ଡିଂଟା, ଏଇଟା ହେଉଛି ୱାର୍ଲଡ ଟ୍ରେଡ୍ ସେଣ୍ଟର ବିଲ୍ଡିଂ। ତ ଚାଲନ୍ତୁ ସେଠିକି ଯିବା ପାଖକୁ। ଏଇଟା ଦେଖନ୍ତୁ କେତେ ବଡ଼, ଆଖି ବି ପାଉନି, ଏତେ ବଡ଼ ସେଟା। ପୁରା ପାଖରୁ ଦେଖାଉଛି। ମାନେ ଏତେ ବଡ଼ ବିଲ୍ଡିଂ କ୍ୟାମେରାରେ ଆସୁନାହିଁ, ବହୁତ କଷ୍ଟରେ ୟାକୁ 0.5ରେ ନେବାକୁ ପଡ଼ୁଛି। ଆ ଉପରେ ଗୋଟେ ଅବଜରଭେଟରୀ ବି ଅଛି। ଆଉ ଉପରକୁ ପୁରା ନେଇକି ଯାଆନ୍ତି ଆଉ ଆପଣଙ୍କୁ ପୁରା ଦେଖେଇବେ, ଭ୍ୟୁ ପୁରା ଦେଖିପାରିବେ ଉପରକୁ ଯାଇକିନା। ଏଠି ଦେଖନ୍ତୁ ଗ୍ରାଫିକ୍ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। କାନ୍ଥ ଉପରେ ପୁରା ପେଣ୍ଟ ହେଇଛି, ସ୍ପ୍ରେ ପେଣ୍ଟ। ଏବେ ଆମେ ଯିବା 9/11 ମେମୋରିଆଲ ଏଇଟା ଅଛି। ଏବେ ମୁଁ ଆପଣଙ୍କୁ ଜଷ୍ଟ ପୂର୍ବରୁ ଯେଉଁ କହୁଥିଲି ନା, ଦୁଇଟା ଟ୍ୱିନ୍ ବିଲ୍ଡିଂ ଥିଲା ଯେଉଁଟା ଟେରରିଷ୍ଟ ଆଟାକ୍ରେ ଭାଙ୍ଗି ଯାଇଥିଲା, ତାର ଏଇଠି ହିଁ ଥିଲା। ଏଇ ଜାଗାରେ ଫାଉଣ୍ଟେନ୍ ଟାଇପ୍ର ବନେଇଛନ୍ତି, ତ ମୁଁ ସେଠିକି ଯାଇକି ଆପଣଙ୍କୁ ଦେଖାଉଛି। ପୁରା ଯେଉଁ ସେଇଠୁ ଦେଖାଯାଉଛି ପୁରା ଏ ଏରିଆ ପର୍ଯ୍ୟନ୍ତ ପୁରା ବିଲ୍ଡିଂ ଥିଲା, ଯେଉଁଟା ମୁଁ ଏବେ କହୁଥିଲି ଟେରରିଷ୍ଟ ଆଟାକ୍ରେ ଭାଙ୍ଗି ଦେଇଥିଲେ। ତ ଆ ଉପରେ ବି ଆପଣ ଦେଖିପାରିବେ, ଆଟାକ୍ରେ ଯେତିକି ଲୋକଙ୍କର ଡେଥ୍ ହେଇଥିଲା, ତ ସେମାନଙ୍କର ନାଁ ୟା ଉପରେ ଲେଖାଯାଇଛି। ତ ଆ ଭିତରେ ଆପଣ ଭାବିପାରୁଥିବେ କେତେ ଲୋକଙ୍କର ଡେଥ୍ ହେଇଥିବ। ଏଇଟା ଆପଣ ଦେଖନ୍ତୁ। ଏଇଟା ଆପଣ ଯେଉଁ ଦେଖୁଛନ୍ତି, ପୁରା ଗୋଟେ ପ୍ଲେଟ୍ରେ 30 30 ଲୋକଙ୍କର ନାଁ ଲେଖାଯାଇଛି। ଆ ଭିତରେ ପାଣି ବି ଥାଏ, ମାନେ ୱାଟର ଫାଉଣ୍ଟେନ୍ ଯେମିତି ସେମିତି ଲାଗେ। ଆ ଭିତରେ ପୁରା କଣ୍ଟିନ୍ୟୁଅସ୍ ପାଣି ଆ ଭିତରେ ଥାଏ। ବଟ୍ ଏବେ ମେ ବି କୌଣସି ମେଣ୍ଟେନାନ୍ସ ଇସ୍ୟୁ ଦ୍ୱାରା ମାନେ ଏବେ ନାହିଁ। 9/11 ଏଇଥିପାଇଁ କହୁଛନ୍ତି, ତ ଏଇ ଯେଉଁ ଆଟାକ୍ ହେଇଥିଲା ସେପ୍ଟେମ୍ବର 11ରେ ହେଇଥିଲା, ତ ଆର ନାଁ ସେଥିପାଇଁ 9/11 ମେମୋରିଆଲ ଦେଇଛନ୍ତି, ଯେଉଁଟାକି ମାନେ ତାର ମେମୋରିରେ ବନେଇଛନ୍ତି। ଏଇଟା ହେଉଛି ସେକେଣ୍ଡ ବିଲ୍ଡିଂ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ତ ୟା ଦେହରେ ୱାଟର ଫାଉଣ୍ଟେନ୍ ଅଛି। ଏଇଟା ପାଖକୁ ଯାଇକି ଦେଖାଉଛି, ରୁହନ୍ତୁ। ଏଇ ଫ୍ଲାଇଟ୍ଟା ଦେଖନ୍ତୁ, ଫ୍ଲାଇଟ୍ ନମ୍ବର, ଏଇ ଫ୍ଲାଇଟ୍ରେ ହିଁ କ୍ରାସ୍ ହେଇଥିଲା, ତ ସେଥିପାଇଁ ସେ ଫ୍ଲାଇଟ୍ର ନମ୍ବର ବି ଲେଖାଯାଇଛି। ଏଥିରେ ବି କେତେ ଲୋକଙ୍କର ନାଁ ଲେଖାଯାଇଛି। ତ ବହୁତ ଦୁଃଖ ଲାଗିଲା ଏସବୁ ଦେଖିକିନା, ବହୁତ ଲୋକଙ୍କର ଡେଥ୍ ହେଇଥିଲା ସେ ଟାଇମ୍ରେ। ଏବେ ଆମେ ଆସିଯାଇଛନ୍ତି ଚାର୍ଜିଂ ବୁଲ୍ ପାଖକୁ। ଏଠି ଗୋଟେ ବୁଲ୍ ଅଛି। ତ ଇଏ ହେଲା ଚାର୍ଜିଂ ବୁଲ୍, ମୁଁ ଆପଣଙ୍କୁ ଦେଖାଉଥିଲି। ୱାଲ୍ ଷ୍ଟ୍ରିଟ୍, ଏଠି ପୁରା ବଡ଼ ବଡ଼ କମ୍ପାନୀ ଗୁଡ଼ାକ ଅଛି। ଏଠି ଅଛି, ଆପଣଙ୍କୁ ଦେଖେଇଲି, ବ୍ୟାଙ୍କ ଅଫ୍ ନ୍ୟୁୟର୍କ। ଆଣ୍ଡ ଏଠି ୟାଙ୍କର ଟ୍ରେଡ଼ିଂ ହୁଏ। ଇକୋନୋମିକ୍ ହବ୍ ବି ଅଛି ଏଇଟା। ଚାଲନ୍ତୁ କଫି ସପ୍ ଯିବା।
ମକା କଫି।
ଆରାମ ଲାଗିଲା ଟିକେ?
ଆରାମ ଲାଗୁଛି ବସିବା।
ଚାଲି ଚାଲିକି ଥକିଗଲେ।
ଚାଲି ଚାଲିକି ଥକିଗଲୁ ଆମେ, ଆଉ ବସିବା ପାଇଁ ମିଳୁଛି।
ହଁ। ଆମେ ଯିବା ବ୍ରୁକଲିନ୍ ବ୍ରିଜ୍। ପଛରେ ଆପଣ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ନ୍ୟୁୟର୍କର ସବୁଠୁ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି। ଶାହରୁଖ ଖାନର ଆପଣ କଲ୍ ହୋ ନା ହୋ ଦେଖିଥିବେ, ତ ସେଥିରେ ବି ଏଇ ବ୍ରିଜଟା ଅଛି। ତ ଚାଲନ୍ତୁ ଏବେ ଯିବା। ବ୍ରୁକଲିନ୍ ବ୍ରିଜ୍ ପୂର୍ବରୁ ମୁଁ ଆପଣଙ୍କୁ ଏ ଫ୍ଲାୱାର ଦେଖାଉଛି। ଦେଖନ୍ତୁ, ଗୋଲାପ ଫୁଲ କେତେ ସୁନ୍ଦର ଲାଗୁଛି, ସେ ପର୍ଯ୍ୟନ୍ତ ପୁରା ଲାଗିଛି ଏଠି। ଏଇଠୁ ହିଁ ବ୍ରିଜ୍ ଷ୍ଟାର୍ଟ ହେଲା। ଆ ପୂର୍ବରୁ ବୋଧେ ଅଧ କିଲୋମିଟର ଆମେ ପୁରା ଏମିତି ଚାଲିକି ଆସିଲୁ, ସେତିକିରେ ହିଁ ମୁଁ ଏତେ ଥକିଗଲି। ବଟ୍ ଇଏ ବ୍ରିଜ୍ ପୁରା ଅଛି 2 କିଲୋମିଟର, ତ 2 କିଲୋମିଟର ଚାଲିବା। ତ ମୁଁ ଆପଣଙ୍କୁ ଦେଖାଉଛି, ଏମିତି ପୁରା ଉଡ଼୍ରେ ବନା ହେଇଛି, କାଠରେ।
ପାଖକୁ ପଳେଇ ଆସିଲୁ। ଦେଖନ୍ତୁ କେମିତି ଲାଗୁଛି। ଆଉ ବହୁତ ଭିଡ଼ ଲୋକ, ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ୱିକେଣ୍ଡ ବୋଲି କାଫି ଭିଡ଼ ଅଛି। ଥାର୍ଡ ଟାଇମ୍ ଆସି କେମିତି ଲାଗୁଛି?
ଯେତେବେଳେ ବି ଆସେ, ଏଇଠି ଆସିକି ବହୁତ ଭଲ ଲାଗେ।
ଶାହରୁଖ ଖାନ ବାଲା ପୋଜ କରିକି ଦେଖାଅ। ନାଇସ୍। ଏଇଠି ତଳେ ଫେରି ବି ହେଉଛି।
ଏଇଟା ହଡସନ୍ ରିଭର।
ହଡସନ୍ ରିଭର ବି ଚାଲିଛି, ଦେଖିପାରୁଥିବେ। ଲୁହାରେ ଲାଗିଛି ବୋଧେ, ଦଉଡ଼ି ଟାଇପ୍ର ଲୁହା ନା?
ହଁ।
ଏମିତି ଆମର ଗୋଟେ ଏମିତି ବାନ୍ଧନ୍ତି ନା କିଛି ଧାଗା ୱିଶ୍ କରିକିନା, ତ ଇଏ ବ୍ରିଜ୍ ଉପରେ ବି ସେମିତି ସବୁ ବାନ୍ଧିଛନ୍ତି, ମାନେ ଲକ୍ ପକେଇଛନ୍ତି। ତ ଏଠି ବି ପୁରା କେତେ ସାରା ଲାଗିଛି। ଦେଖୁଛନ୍ତି ସ୍କାଇ ଲାଇନ୍ ଆଣ୍ଡ ଆମେ ସେଇଠୁ ଆସିଲେ ପୁଣି ଆଉ ପୁରା ଏମିତି ଅଛି ତାର ଏଣ୍ଡ। ଏଇଟା 2 କିଲୋମିଟରରୁ ବି ଆହୁରି ଅଧିକ ଅଛି ବ୍ରିଜ୍, ଏତେ ବଡ଼। ଆଉ ଚାଲନ୍ତୁ ସେଇଠିକି ଯିବା। ତ ସ୍କାଇଲାଇନ୍ ଦେଖାଯାଉଛି ଆପଣଙ୍କୁ। ମୁଁ ଏଇ ବିଲ୍ଡିଂଟା ଆପଣଙ୍କୁ ଦେଖେଇଥିଲି, ଏ ୱାର୍ଲଡ ଟ୍ରେଡ୍ ସେଣ୍ଟର। ଫଟୋ ଉଠେଇବ ସେଇଠି? ଚାଲ। ଆପଣ ଏଇଠି ଦେଖିପାରୁଥିବେ କେତେ ମାର୍କେଟ ଲାଗିଛି, ଛୋଟ ଛୋଟ ଷ୍ଟଲ୍ସ, କପଡ଼ା, ଜୁତା। ଆଣ୍ଡ ଏଇଟା ହେଉଛି ଆମେ ଡମ୍ବୋ ଆସିଛୁ। ମୁଁ ଆପଣଙ୍କୁ ଆହୁରି ଦେଖାଉଛି ଡମ୍ବୋର ପାର୍ଟସ୍। ଏଇଟା ଗୋଟେ ମାର୍କେଟ ଟାଇପ୍ର ଅଛି, ଛୋଟ ମାର୍କେଟ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଏଇଠି ଆଉ ବହୁତ ସାରା ଷ୍ଟଲ୍ସ ଲାଗିଛି, ଛୋଟ ଛୋଟ ଷ୍ଟଲ୍ସ। ଏଇଟା ଦେଖନ୍ତୁ, ପୁରା ଓପନ୍ ମାର୍କେଟ, ପୁରା ଯେମିତି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ଦେଖିଥିବେ ସେଇଭଳିଆ ଲାଗୁଛି।
ଏଇଟା ଫ୍ଲି ମାର୍କେଟ।
ଫ୍ଲି ମାର୍କେଟ, ହଁ।
ଫ୍ଲି ମାର୍କେଟ ଯେମିତି କିଛି ବି ନାହିଁ।
ହଁ, ତ ବଟ୍ ଦେଖିବାକୁ ଏମିତି ଲାଗୁଛି ଯେମିତି ମାର୍କେଟ ବିଲ୍ଡିଂରେ ଏମିତି ପଡ଼େନି ଷ୍ଟଲ୍ ଟାଇପ୍ର, ଓପନ୍ ମାର୍କେଟ। ଏଇଟା ହେଉଛି ଡମ୍ବୋ। ଡମ୍ବୋ ମୁଁ ଏବେ ଦେଖେଇଲି। ତାପରେ ଏଇଟା ହେଉଛି ବ୍ରୁକଲିନ୍ ବ୍ରିଜଟା, ଯେଉଁ ଆମେ ଆସିଲେ କ୍ରସ୍ କରିକି। ଏଇଠୁ ବହୁତ ଭଲ ଭ୍ୟୁ ଆସେ ୟାର, ତ ସେଥିପାଇଁ ବହୁତ ଲୋକ ଏଇଠି ଆସିକିନା ଫଟୋ ନିଅନ୍ତି। ସେଇଠି ଯେଉଁ ଅଛି, ଏଇଟା ବି ଡମ୍ବୋ କୁହନ୍ତି ନା ଏ ଜାଗାଟାକୁ?
ଏଇ ପୁରା ଜାଗାଟା।
ଏଇଟା ପୁରା ଜାଗାଟାକୁ ଡମ୍ବୋ କୁହନ୍ତି। ତ ଏଇଟା ଏଥିପାଇଁ ଫେମସ୍ ଯେ ଏଇ ଜାଗାରୁ ବ୍ରୁକଲିନ୍ ଯେଉଁ ବ୍ରିଜଟା ଅଛି, ବହୁତ ଭଲରେ ତାର ଭ୍ୟୁ ଆସେ ଆଉ ଆସେ। ତ ଆମେ ବି ଟ୍ରାଏ କରିବା ଆମର କ୍ୟାମେରାମ୍ୟାନ୍ ସହିତ। ବ୍ରିଜଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ପୁରା ସେ ବ୍ରିଜ୍। ଆଉ ଏଇଠି ମାନେ ସମୁଦ୍ର କୂଳଟା ବସିବା ପାଇଁ ବି ବହୁତ ଭଲ ଲାଗୁଛି। ତ ବହୁତ ଲୋକ ଏଠି ବସିକି ଏନ୍ଜୟ କରୁଛନ୍ତି। ଆଉ ସେଇଠୁ ବି ଭଲ ଭ୍ୟୁ ଆସେ ସେଠି, ଆମେ ସେଇଠିକି ଯିବା। ଏଇଠି ଲେକିନ୍ ବହୁତ ବଢ଼ିଆ ଲାଗୁଛି, ପୁରା ସ୍କାଇ ଲାଇନ୍ ଦେଖାଯାଉଛି ଆଣ୍ଡ ପୁରା ବ୍ରିଜ୍ ବି ଦେଖାଯାଉଛି ଏଇଠି, ଆପଣ ଦେଖୁଥିବେ। ଆର ୱେଭ୍ ଦେଖନ୍ତୁ, କେତେ ବଡ଼ ବଡ଼ ଲହଡ଼ି ଆସୁଛି ଆର। ସମୁଦ୍ର କୂଳରେ ଦେଖୁଥିବେ କେତେ ସାରା ପୁରା ଖାଇବାର ରେଷ୍ଟୁରାଣ୍ଟ ବଗେରା ଅଛି। ଏଇଠି ଆପଣ ବ୍ରାଇଡ୍ ଆଣ୍ଡ ଗ୍ରୁମ୍ ଦେଖୁଛନ୍ତି। ଏଇଠି ବହୁତ ସାରା ଏମିତି ଲୋକ ଆସିଛନ୍ତି ନିଜର ମାନେ ଡ୍ରେସ୍ ପିନ୍ଧିକିନା ସେଲିବ୍ରେଟ୍ କରିବା ପାଇଁ।
ବ୍ରାଇଡ୍ସମେଡ୍।
ହଁ, ବ୍ରାଇଡ୍ସମେଡ୍।
ତ ଏଇଠି ରଖୁଛି ଆଜିର ବ୍ଲଗ୍। କାଲି ନେଇ ଆସିବି ଡେ 3ରେ ନ୍ୟୁୟର୍କର ଆହୁରି ନୂଆ ନୂଆ ଜାଗା। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।